ସେବାଶ୍ରମ ସ୍କୁଲ ପିଅନଙ୍କ ମୃତ୍ୟୁ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଧୂସରବାହାଲ ସେବାଶ୍ରମରେ କାର୍ଯ୍ୟରତ ପିଅନ କର୍ମଚାରୀ ବିଭୀଷଣ ବଗର୍ତ୍ତି, ବୟସ 40, ଗତ 5 ତାରିଖ ଦିନ ବିଳମ୍ବିତ ରାତିରେ ଶୋଇଥିବା ସମୟରେ ତାଙ୍କୁ ଏକ ଚିତି ସାପ କାମୁଡ଼ି ଦେଇଥିଲା। ସେ ହଠାତ୍ ଚେଇଁ ପଡ଼ିଥିଲେ ଓ ସାପକୁ ମଧ୍ୟ ଦେଖିଥିଲେ ସୁଦ୍ଧା ସେତେ ତା ତତ୍ପରତା ନ ଦେଖାଇ ତା ପରଦିନ ସକାଳୁ ଝଡ଼ାଫୁଙ୍କାରେ ସମୟ ବ୍ୟତୀତ କରିଥିଲେ ଏବଂ ରାତିରେ ଦେହ ଅଧିକ ଖରାପ ହେବା ଯୋଗୁଁ ବରଗଡ଼ ଜିଲ୍ଲା ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ବରଗଡ଼ ଟାଉନସ୍ଥିତ ପୁରୁଣା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ସରୋଜ କୁମାର ମେହେର, ମୁଇଁ ଧୂସରବାହାଲ ଆଶ୍ରମ ସ୍କୁଲର ହେଡ଼ମାଷ୍ଟର ଅଛି।
କାଣା ଘଟଣା ହେଇଛି ସାର୍?
ଆମର CCA, cook cum attendant, ସେ ଗତକାଲି ତାର ପୂର୍ବର ରାତିରେ ସେ ଗୋଟେ ସାପଟେ ତାକେ, ଚିତି ସାପ, କଲେଜ ସାପ, ତାକେ ତାମାନେ ଚାବି ଦେଇଛେ। କିନ୍ତୁ ସେ ସେଟାକେ ସିରିୟସଲି ନାଇଁ ନେଇକରି ଜଷ୍ଟ ଗୁଡ଼େଇ ହେଇଥିଲା ବୋଲିକିରି ସେ ସିରିୟସଲି ନାଇଁ ନେଲା। ଆଉ ସେ ତାପରେ କାହାକେ ସ୍କୁଲର ଆମକୁ ଇନଫର୍ମ ନାଇଁ କରି ଆଉ ସେ ନିଜେ ତାନେ ଯାଇକିରି ସେ ଝଡ଼ା ଫୁଙ୍କା ଚିକିତ୍ସା କଲା। ଆମେ ଯେତେବେଲେ 11 ବଜେ ଆଡ଼େ କାଲି, ଗତକାଲି 11 ବଜେ ଦିନର ଜାଣିଲୁ, ତାହାକେ ଫୋର୍ସ କରିକିରି DHH ଆମର ବରଗଡ଼କେ ପଠାଲୁ। ଆମେ ଯେନ୍କେ ଯାଇଥିଲା ସେନୁ ଅନେଇକିରି ପଠାଲୁ, କିନ୍ତୁ ସେନ ଟ୍ରିଟମେଣ୍ଟ ଚାଲିଥିଲା ଅବସ୍ଥାରେ ତାର ତାମାନେ ଡେଥ୍ ହେଇଯାଇଛି।
ତାର ପରିବାରରେ କିଏ କିଏ ଅଛନ୍ତି?
ତାର ପରିବାରରେ ତାର ମିସେସ୍ ଅଛନ୍ ଆଉ ତାର ଛୁଆ ଦୁଇଟା ଅଛନ୍।
ହେଲେ ଆପଣ କାଣା କମ୍ପନସେସନ୍ ଲାଗି କିଛି?
ହଁ, ଆମେ କାଲି ଆମର ଉଚ୍ଚ ଆମର ଯେନ୍ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର DW ଅଛନ୍, ତାଙ୍କର ସେ ଆମେ ଯୋଗାଯୋଗ କରିଥିଲୁ। ଆଉ ତାଙ୍କର ପୋଷ୍ଟରେ ଆମେ ତାର ସେ ମିସେସ୍କେ ଆମେ ଅତି ଶୀଘ୍ର ଏନଗେଜ୍ କରବାର୍କେ ଆମେ ଚେଷ୍ଟା କରୁଛୁ। ସେ ବି ପ୍ରତିଶ୍ରୁତି ଦେଇଛନ୍, ଆମର ବିଭାଗୀୟ ଅଧିକାରୀ ଯିଏ ଅଛନ୍।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.